Good morning, happy Ugadi. ଆଜି କମ୍ପାନୀ ଛୁଟି ଅଛି ପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। କିଛି କାମ ଅଛି, ବ୍ୟାଙ୍କକୁ ଯିବାର ଅଛି। ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇ ପୂଜା ବି ସାରିଦେଇଛି। ସରିଛି, ବାହାରେ ବି ପୂଜା ସରିଯାଇଛି। ଦେଖନ୍ତୁ, ଖରା ପୁରା ବହୁତ ଜୋରସେ ହେଲାଣି। ପୂଜା ସାରି ମୋ ପାଇଁ ବ୍ରେକଫାଷ୍ଟ ବି ରେଡ଼ି କରିଦେଇଛି। ତରଭୁଜ ଖାଇବା, ତାର ବାହାରିବା, କାମ ସରି ଆସିବା। ବହୁତ ଖରା ହେଲାଣି। ଜାଣିଛୁ, ଘର କାମ ଅଛି, ବେଶୀ ନାହିଁ। ସାରିକି ଆସି ଦେଖାଯାଉଛି। ଆଉ ରୋଷେଇ ହେବ, ଗୋଟେ ପରିବା ବି ଆଣିବାକୁ ହେବ। ଆଉ ବାହାରି ସାରେ, ଗଲାବେଳକୁ କଥା ହେଉଛି। ଆଉ ବାହାରି ବାହାରି ପୁରା ରେଡ଼ି ହେଇଛି। ବହୁତ ଲେଟ୍ ବି ହେଲାଣି, ଆଉ ଯିବା, ଡେରି କରିବାନି। କାମ ଗଲେ କଥା ହେଉଛି ମଝିରେ ଆପଣଙ୍କ ସାଙ୍ଗରେ। ଆଉ ଅଟୋ ଯାଇକି ରାସ୍ତାରେ ପାଇଯାଏ, ତାପରେ କହୁଛି କ'ଣ କାମ ଅଛି କ'ଣ। ବ୍ୟାଙ୍କ କାମ ଥିଲା। ସମସ୍ତେ କହିଲେ ଆଜି ତ ଉଗାଡ଼ି, ତେଲୁଗୁ ଫେଷ୍ଟିଭାଲ୍, ବ୍ୟାଙ୍କ ବନ୍ଦ ଥିବ। ତାପରେ ଦେଖାଉଥିଲା ଖୋଲା ଅଛି ବୋଲି। ଆଉ ଘରେ ସିକ୍ୟୁରିଟି କାମ କରୁଛନ୍ତି ଯେ ତା କଥା ଶୁଣିଲିନି ବି ବଡ଼ କଥା। ହଇରାଣ ପଡ଼ି ଆସିଲା ବେଳକୁ ଖରା ହେଲାଣି ଜୋରେ। ଖରାରେ ପୁରା ଅନୁମାନ ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବି ଭାବୁଛି, ସେଥିପାଇଁ ଛିଡ଼ା ହେଇଛି, ଛିଡ଼ା ହେଇଛି। କି ଡିମାର୍ଟ ଯିବି, କ'ଣ କରିବି ଭାବୁଛି। ପହଞ୍ଚିଗଲି ଗୋଟେ ରାସ୍ତା ପାଖରେ ଡିମାର୍ଟ ଅଛି। ଉଠେଇଦେବା। କିଛି ଜିନିଷ ଉଠେଇକି ଅଳ୍ପ କ'ଣ ଟିକେ କିଣାକିଣି କରିବାର ଅଛି, ସବୁ ଅଛି। ଫାଇନାଲି କ'ଣ ଟିକେ କିଣାକିଣି କରି ଯିବା। ଆଉ ଫାଇନାଲି ସପିଂ ଚାଲିଛି। ବହୁତ ଭିଡ଼ ଥିଲା ଯେ କିଛି ଦେଖେଇ ପାରିଲିନି। ଘର ଟିକେ ଜିନିଷ ତ ସବୁ ପଳେଇ ଆସିଲାଣି। ଏବେ ଡ୍ରେସ୍ ସେକ୍ସନକୁ ଆସିଛି। ଡ୍ରେସ୍ କ'ଣ ଭାବୁଛି ନେବି କି ନେବିନି। ଏଠି ଏଇଠି ପଳେଇ ଆସିଛି, ଡବା ନେବାର ଅଛି। କଭର ବାଲା କିଛି ରଖିବାକୁ ଟ୍ରଲି ବି ନେବାର ଅଛି। ବାହାରେ ବହୁତ ଜିନିଷ ଫାଇନାଲ୍ ହେଇଗଲାଣି, ଫୁଲ୍ ହେଲାଣି, ଧରି ବାହାରି। ଫାଇନାଲି ଏବେ ଆସି ପହଞ୍ଚିଲି। ପୁରା ଖରା ଯୋଉଭଳିଆ ହେଉଛି, ଆଉ ଆସିକି ପୁରା ମୁଣ୍ଡ ବିନ୍ଧା ହେଲାଣି ଯେ ଆଉ କିଛି ବି ଦେଖେଇ ପାରିଲିନି, କାରଣ ବ୍ୟାଗ୍, କାନ୍ଧ ବ୍ୟାଗ୍ ଫୁଲ୍, ହାତରେ ଗୋଟେ ବଡ଼ ବ୍ୟାଗ୍, ଆଉ ହଲି ଚାଲି ବି ପାରିନଥିଲି, କିଛି ସେଥିପାଇଁ ଦେଖେଇ ପାରିଲିନି ଜିନିଷ। ଏବେ ଆସି ପହଞ୍ଚିଲି। ବ୍ୟାଗ୍ଟା ହାତରେ ଥିଲା, ଏ ବ୍ୟାଗ୍ ବି ଫୁଲ୍, ଆ ଦେହରେ ବି ଜିନିଷ ପୁରା ଫୁଲ୍ ଥିଲା, କିଛି ବି ଦେଖି ହେଲାନି। ପହଞ୍ଚିଲି, ପୁରା ଦେହ ଖରାପ ହେଇଗଲାଣି। କଣ ଟିକେ ଖାଇକି ରେଷ୍ଟ କରିବି। ଆଉ କିଛି ବନେଇବା ରୋଷେଇ କରିବା ଅବସ୍ଥାରେ ଆଉ ନାହିଁ। 3ଟା ପରେ ବି ହେଇଗଲାଣି। ଯାହା କରିବି ରାତି କରିବି। ପନିର ଫନିର ଆସି ସବୁ ଯାହା ହବ ରାତି ହବ। ଯାହା ଉଠିଲେ ଖାଇକି ଟିକେ ରେଷ୍ଟ ନେବି, ତାପରେ ଉଠିଲେ କଥା ହେଉଛି। ଫ୍ରେଶ୍ ହେଇଗଲି, କିଛି ବନେଇବାକୁ ପେସେନ୍ସ ନାହିଁ। ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି। ଦେଖନ୍ତୁ, ଯାହା ଥିଲା
बड़ा हरामी हो बेटा।
ଆଣିଥିଲି ଥିଲା 120 ଟଙ୍କା ଦେଇ। ତରଭୁଜ ବି ଯେଉଁ ସକାଳେ ଖାଇଥିଲି ଫାଳେ, ଆଉ ଫାଳେ ଥିଲା, ଏହାକୁ ଖାଇଦେବା। ଆଉ ଏବେ ଖାଇବା ପିଇବା ସରିଯାଇଛି। ହଁ, ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆସିଛି, ଯେଉଁଥିପାଇଁ ଏତେ ନାଟ ହେଇଛି। ଆସିକି ଯେଉଁ ଖରାରେ ଦେହ କ'ଣ ହାତ ବିନ୍ଧା, ମୁଣ୍ଡ ବିନ୍ଧା ଯାହା ହେଲାଣି। କ'ଣ ସବୁ ଜିନିଷ ଆସିଛି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କେମିତି ସବୁ ପଡ଼ିଛି, ଦେଖାଉଛି ଗୋଟେ ଗୋଟେ କରି। ଚକୋପାଇ, ସୋୟା ଷ୍ଟିକ୍, ଚା, ପରଫ୍ୟୁମ୍ଟା ଆଣିଛି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବା, ଜଣା ନାହିଁ କେମିତି ହେବ। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି ଥିଲା, ନେଇ ଆସିଛି। ଆଉ ଦୁଇଟା ରହିଲା ମଙ୍ଗଳଦୀପ, ବଢ଼ିଆ ଝୁଣା ଗୁଡ଼ା ଠାକୁରଙ୍କ ପାଇଁ। ଆଉ ହାଜମୋଲା। ଆଉ ଇଏ ରହିଲା ଠାକୁରଙ୍କର ଇଏ ଅଗରବତୀ। ଆଉ ଗୋଟେ ସ୍ନାକ୍ସଟା ରହିଲା, ଚିନି, ଗୋଟେ ସର୍ଫ, ପେଷ୍ଟ, କେକ୍, ଭିମ୍ ବାର୍, ଏଇଟା ଗୋଟେ କେକ୍, ରିନ୍, ଗୋଟେ ପିଲୋ କଭରଟା ଛିଡ଼ି ଯାଇଥିଲା, ଗୋଟେ ପିଲୋ କଭର ନେଇ ଆସିଲି। ଏଇଟା ରହିଲା ମ୍ୟାଗି, ଗୋଟେ ରହିଲା ଲଙ୍କା ଗୁଣ୍ଡ, ରହିଲା ଆପାଲମର ପାମ୍ପଡ଼, ବାଏ ୱାନ୍ ଗେଟ୍ ୱାନ୍ ଫ୍ରି ଥିଲା। ଆଉ ଏ ରହିଲା ଠାକୁରଙ୍କ ଭୋଗ, ରହିଲା କାବୁଲି ଚଣା, ଏ ରହିଲା ଜୁଆଣି, ସବୁଠାରୁ ଜରୁରତ ଜିନିଷ, ଏ ମିସିରି। ଏଇଟା ଆଉ ଗୋଟେ ରିନ୍ ବାର୍ ଅଛି, ଡେରି ମିଲ୍କ ଗୋଟେ କାଦୁଅ ହେଇଗଲାଣି। ବ୍ୟାଗରେ ରଖି ଗୋଟେ ଆଣିଛି ରଖିବାକୁ, କିଛି ଗରମ ଫରମ ରହିବ, ଢାଙ୍କୁଣୀ ଟାଇପ୍ର ଦେଇଛି, ଭଲ ଅଛି। 29। ରହିଲା ମିକ୍ସଚର୍, ଗୋଟେ କ୍ଲିପ୍, ଗୋଟେ ବ୍ରେଡ଼ ସାଣ୍ଡୱିଚ୍ ବନେଇବା ପାଇଁ। ଆଉ ଗୋଟେ ରହିଲା ପାଲେଜ। ଆଉ ଗୋଟେ ଜିନିଷ ଥିଲା ବ୍ୟାଗରେ ରହିଯାଇଛି, ଦେଖାଉଛି। ଗୋଟେ ଦେଖନ୍ତୁ, ଗୋଟେ ରବର ବ୍ୟାଣ୍ଡ ଦୁଇଟାକୁ, ଭଲ ଲାଗୁନି? ଦୁଇଟାକୁ କେତେ ଟଙ୍କା ଥିଲା? 35 ହେଇଗଲା। ଏତିକି ଜିନିଷ ପୁରା ପୁରା ଇଏ କରିକି ପକେଇ ଦେଇଛି। ସବୁ ତ ଖାଇବା ଜିନିଷ, ସବୁ ଖାଇବା ଜିନିଷ, ଦରକାରୀ ଜିନିଷ, ଏଇସବୁ ତ ଜିନିଷ। ଆଉ କ'ଣ ଡ୍ରେସ୍ ଫ୍ରେସ୍ ପଟରୁ ଯାଇନି, ଯାଇଥିଲି, ମନକୁ କଣ୍ଟ୍ରୋଲ କରି ପଳେଇ ଆସିଲି। ଯେଉଁ ଡ୍ରେସ୍ ଗୁଡ଼ା ଅଛି ସେଗୁଡ଼ା ଆଗେ ସବୁ ଛିଡ଼େଇ ସାରେ, ଡ୍ରେସ୍ ଆଣିବି। ଦେଖନ୍ତୁ ବିଲ୍, ଏତେ ବଡ଼ ବିଲ୍। ହଉ, ଏମିତି ତ ଥିଲା ଆଜିର କିଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭଲ ଲାଗିବନି? ଆଉ ଅଧିକରୁ ଅଧିକ ଭଲ ଲାଗିଲେ କ'ଣ କରିବେ? କମେଣ୍ଟ ଗୋଟେ କରିଦେବେ। ଏତିକି କହିକି ରହୁଛି। ଲଭ୍ you all, Jay Jagannath, bye.